ଆସିବ ନା ନାହିଁ? ଯଦି ଆସିବ, କେବେ ଆସିବ? ଆସିଲେ କୁଆଡ଼େ ଯିବ? କେଉଁଠି ମାଡ଼ ହେବ? କେତେ ଜୋରରେ ମାଡ଼ ହେବ? ସମ୍ଭାବ୍ୟ ବାତ୍ୟାକୁ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି ବିଭିନ୍ନ ପାଣିପାଗ ପୂର୍ବାନୁମାନ କରୁଥିବା ମଡେଲମାନେ। ତେବେ ଏସବୁ ପ୍ରଶ୍ନର ସଠିକ୍ ଉତ୍ତର ଆସନ୍ତାକାଲି ମିଳିଯାଇପାରେ। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଆସନ୍ତାକାଲି ଏସବୁ ସ୍ପଷ୍ଟ ହେବ। ଓଟିଭିକୁ ଆଇଏମ୍ଡି ଡିଜି ଦେଇଥିବା ସୂଚନା ଅନୁଯାୟୀ, ଆକଳନ ମୁତାବକ ଆଣ୍ଡାମାନ ସାଗରରେ ଗତକାଲି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି। ଆସନ୍ତାକାଲି ସୁଦ୍ଧା ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ 2 ଦିନ ପାଇଁ ଉତ୍ତର ପଶ୍ଚିମକୁ ଗତି କରି ଅବପାତର ରୂପ ନେବ। କାଲି ଲଘୁଚାପ କ୍ଷେତ୍ର ହେଲା ପରେ ହିଁ ବାତ୍ୟା ହେବ କି ନାହିଁ, ଏହାର ତୀବ୍ରତା ଏବଂ ଲ୍ୟାଣ୍ଡଫଲ୍ ସ୍ଥାନ ନେଇ ସଠିକ୍ ଆକଳନ କରାହେବ। ତେବେ ପ୍ରାକ୍ ମୌସୁମୀ ପରିବେଶ ବାତ୍ୟା ପାଇଁ ଅନୁକୂଳ ରହିଛି ବୋଲି ସେ କହିଛନ୍ତି।
କୌଣସି ଲ୍ୟାଣ୍ଡଫଲ୍ର ପୂର୍ବାନୁମାନ କରାଯାଇ ନାହିଁ। ଏହା କେତେ ତୀବ୍ର ହେବ ଏବଂ ଏହା କେଉଁ ଉପକୂଳରେ ପହଞ୍ଚିବ, କେଉଁ ଉପକୂଳରେ ଅଧିକ ପ୍ରଭାବ ପକାଇବ, ତାହା ସ୍ପଷ୍ଟ ଚିତ୍ର ମିଳିବ ଯେତେବେଳେ ଗୋଟିଏ ଲଘୁଚାପ କ୍ଷେତ୍ରଟି 6 ତାରିଖ ପାଖାପାଖି ସୃଷ୍ଟି ହେବ। ନିଶ୍ଚିତ ଭାବରେ ଯେଉଁ ପରିବେଶ ରହିଛି, ଏନଭାରମେଣ୍ଟାଲ କଣ୍ଡିସନ୍ସ ରହିଛି, ତାହା ବହୁତ ଅନୁକୂଳ ରହିଛି ଏବଂ ସାଧାରଣତଃ ମେ ମାସରେ ବାତ୍ୟା ମଧ୍ୟ ଅଧିକ ଦେଖିବାକୁ ମିଳିଥାଏ। ଏହି ପ୍ରାକ୍ ମୌସୁମୀ ଋତୁରେ ଆମେ ଏହାକୁ କଣ୍ଟିନ୍ୟୁଅସଲି ମନିଟରିଂ କରୁଛୁ ଏବଂ ଯେତେବେଳେ ଲୋ ପ୍ରେସର ଏରିଆଟି ଫର୍ମେସନ୍ ହେବ, ସେତେବେଳେ ଏହା ସ୍ପଷ୍ଟ ଆସିବ ଯେ କେଉଁ ଉପକୂଳ ନିକଟରେ ପହଞ୍ଚିବ ଏବଂ କେତେ ଅଧିକ ତୀବ୍ର ଏହା।